ଆସିକା ସବଜେଲରେ ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତିକ ମାନବ ଅଧିକାର ଦିବସ। ଏହା ସହ ସମଗ୍ର ଓଡ଼ିଶାରେ ମଧ୍ୟ ଆଜିର ଦିନକୁ କାରାଗାର ଦିବସ ଭାବେ ପାଳନ କରାଯାଉଛି। ତେବେ ରାଜ୍ୟର ବିଭିନ୍ନ ଜେଲରେ ଥିବା ବିଚାରାଧୀନ ବନ୍ଦୀ ଓ କଏଦୀମାନଙ୍କୁ ଯେପରି ମାନବ ଅଧିକାର ସୁରକ୍ଷା ପ୍ରଦାନ କରାଯିବ, ସେ ନେଇ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଥିବା ବେଳେ ଆଜିର ଦିନଟି ଖୁବ୍ ମହତ୍ତ୍ୱ ରଖୁଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ଜେଲ୍ ସଂସ୍କାର କାର୍ଯ୍ୟକ୍ରମ ଓ ଆଧୁନିକକରଣ କରାଯାଇ ଆଜିର ଦିନରେ ମାନବ ଅଧିକାର ପାଇଁ ପ୍ରୟାସ କରାଯାଇଛି। ତେବେ ଏ ନେଇ ଆସିକା ଉପକାରାଗାରରେ କୋଭିଡ ନିୟମ ଅନୁସାରେ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ପାଳନ କରାଯାଉଥିବା ବେଳେ କଏଦୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଛି। ଏହି ଅବସରରେ ଆସିକା ସବଜେଲଠାରେ ସବଜେଲ ସୁପରିଟେଣ୍ଡେଣ୍ଟ ଦିଲୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ପାଳନ କରାଯାଇଥିବା ବେଳେ ସବ୍ ଆସିଷ୍ଟାଣ୍ଟ ଜେଲର ନିନି ବାବୁ ସିଂ, କ୍ରିଷ୍ଣାମୂର୍ତ୍ତି ପାତ୍ର, ଫାର୍ମାସିଷ୍ଟ ଉମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସିକା ସବଜେଲରେ ମୋଟ 211 ଜଣ କଏଦୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ପୁରୁଷ କଏଦୀଙ୍କ ସଂଖ୍ୟା 204 ହୋଇଥିବା ବେଳେ ମହିଳା କଏଦୀଙ୍କ ସଂଖ୍ୟା 7 ଜଣ ରହିଛନ୍ତି। ଏହି ଅବସରରେ କାରାଗାରରେ ରହୁଥିବା ବନ୍ଦୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା କରାଯାଉଥିବା ବେଳେ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ସିଲ୍ ପ୍ରଦାନ କରାଯାଇଥିଲା। ଆସ୍କାରୁ ଶିବରାମ ସିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।